କଲେଜ ରାଗିଂ ଏହି ଶବ୍ଦଟି କାନରେ ପଡ଼ିବା ମାତ୍ରକେ କଲେଜମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେବା ସ୍ୱାଭାବିକ। ଭୁବନେଶ୍ୱର ସ୍ଥିତ ଏକ ସରକାରୀ କଲେଜରେ ଘଟିଯାଇଥିବା ରୁଚିକା ଆତ୍ମହତ୍ୟା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ପରେ ସରକାର ହଠାତ୍ ଚେଇଁ ଉଠିଛନ୍ତି। ପ୍ରତ୍ୟେକ ମହାବିଦ୍ୟାଳୟମାନଙ୍କରେ ରାଗିଂ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏହି ଅବସରରେ ଆଜି କୋରାପୁଟ ଜିଲ୍ଲା କୁନ୍ଦ୍ରା ଡିଗ୍ରୀ କଲେଜରେ ଏକ ଆଣ୍ଟି ରାଗିଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଏବଂ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗଦାନ କରିଥିଲେ।
ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଆଣ୍ଟି ରାଗିଂ ଉପରେ ଏକ କାର୍ଯ୍ୟକ୍ରମ, ଏକ ଆଲୋଚନା ଚକ୍ର, ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମ ପାଖରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ତଥା କୁନ୍ଦ୍ରାର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, କୋରାପୁଟ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଧା ବିନୋଦ ସାମନ୍ତରାୟ। ବୁଝିବା ସେ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେଲେ ଏହି କାର୍ଯ୍ୟକ୍ରମ ଉପରେ, ଆଉ ସେ କ'ଣ କହିବେ।
ଅତୀତରେ ଯେଉଁ ଗୋଟେ ଦୁର୍ଘଟଣା ବା ଗୋଟେ ଇନସିଡେଣ୍ଟ ହେଇଥିଲା ଭୁବନେଶ୍ୱର ସେ ବିଜେବି କଲେଜରେ, ତ ଗୋଟେ ଛାତ୍ରୀର ଯେଉଁ ଜୀବନ ନଷ୍ଟ ହେଇଥିଲା, ସେମିତି ଆଉ କୌଣସି କଲେଜରେ ନ ହେଉ, ସେଥିପାଇଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ଏକ ଆଣ୍ଟି ରାଗିଂ ଆୱାରନେସ୍ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ସେଇଠି ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଲେକ୍ଚରର୍ସ, ପ୍ରିନ୍ସିପାଲ, ଅଦର ଷ୍ଟାଫ୍ ଆଉ କିଛି ଲିଡର୍ସ, ସ୍ଥାନୀୟ ବ୍ୟକ୍ତି ସମସ୍ତେ ରହିକି ଆଲୋଚନା କରାଯାଇଥିଲା ଯେ ରେଗିଂ କ'ଣ, ଆଉ ଆମେ ରେଗିଂ କରିବା ଦ୍ୱାରା ଅସୁବିଧା କ'ଣ ହେଉଛି, ତାକୁ ଆମେ କେମିତି ବନ୍ଦ କରିପାରିବା, କେମିତି ଚରିତ୍ରକୁ ଶୃଙ୍ଖଳିତ ଭାବରେ ଗଠନ କରିପାରିବା।
ଏ ବିଷୟରେ ଆଲୋଚନା। ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଡିଗ୍ରୀ କଲେଜର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ରାବତ ମହୋଦୟ। ଆଜିର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ରେଗିଂ ଉପରେ ଚାଲିଥିଲା, ସେ ବିଷୟରେ ବୁଝିବା, ସେ କ'ଣ ମତ ରଖିବେ, ପିଲାମାନଙ୍କୁ ସେ କ'ଣ ଆଜି ସଚେତନତା ଉପରେ କହିଲେ।
ଦେଖନ୍ତୁ, ଆମେ ଖାଲି ପାଠ ପଢ଼ି ଦେଇକିରି +3 ହେଉ କି MA ହେଉ, ଯାହା ବି ପାଠ ପଢ଼ି ଦେଇକିରି ବଡ଼ ଲୋକ ହେଇଯିବୁ, ସେ ଭାବିବା ଅନୁଚିତ। ଆମର ଚରିତ୍ର ହେଉଛି ସବୁଠୁ ବଡ଼ ଜିନିଷ। ଚରିତ୍ର ଯଦି ଠିକ୍ ନାହିଁ, ତାହେଲେ ସବୁ ଗଲା। ଥିଲେ ଥାଉ ପଛେ ଧନ ମାପ, ଚରିତ୍ର ନଥିଲେ ସବୁ ଅସାର ହେଲା। ତେଣୁ ସେ ଚରିତ୍ର ଗଠନ ପାଇଁ ଯେଉଁ ମାର୍ଗ ଯାହା ଦରକାର, ସେଥିପାଇଁ ନେଇ ଆଜି ଗୋଟେ ଆମର ଏଇଠି କାର୍ଯ୍ୟକ୍ରମ କରାଯାଇଥିଲା। ଏ ଆଣ୍ଟି ରେଗିଂ ଉପରେ ପିଲାମାନଙ୍କୁ ସଚେତନ କରାଗଲା। ଆମର ଏଇ କଲେଜରେ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ କି ସେଇଭଳିଆ ଖବର ବି ଆସିନାହିଁ, କିନ୍ତୁ ଆଗାମୀ ଦିନରେ ହେବ ନାହିଁ ବୋଲି ବି ଆମେ କହିପାରିବା ନାହିଁ, ହେଇପାରେ ମଧ୍ୟ। ତେଣୁ ପିଲାମାନଙ୍କୁ ଆମେ ବାର୍ତ୍ତା ଦେବା ଯେ ଦେଖ, ବାପା ମା' ଆମକୁ ଛାଡ଼ିଛନ୍ତି ଏଠି ପାଠ ପଢ଼ିକିରି ଗୋଟେ ଭଲ ମଣିଷ ହେବା ପାଇଁ। ସମସ୍ତଙ୍କର ବାପା ମା' ଆଶା ରଖିଛନ୍ତି ମୋର ପିଲା କିନ୍ତୁ ଭଲ ପାଠ ପଢ଼ୁ, ଭବିଷ୍ୟତରେ ଚାକିରି କରୁ କି କ'ଣ କରୁଛି କରୁ, କିନ୍ତୁ ଭଲ ନାଗରିକଟେ ହେଉ କି ଭଲ ମଣିଷଟେ ହେଉ। ସେଇ ଉଦ୍ଦେଶ୍ୟ ପାଇଁ ବୋଲିକିରି ଆମେ ଯେଉଁ କଲେଜକୁ ଆସିଛେ, ସେ ଉଦ୍ଦେଶ୍ୟଟା ପାଳନ କରିବା, ବାପା ମାଆଙ୍କର ନାଁ ରଖିବା, କଲେଜର ନାଁ ରଖିବା, ଅଞ୍ଚଳର ନାଁ ରଖିବା, ସମାଜ ପାଇଁ କିଛି କରିବା। ଆଉ ଯଦି ଏଇଭଳିଆ କେଉଁଠି ସୃଷ୍ଟି ହେଉଛି ରେଗିଂ, ମାନେ କ'ଣ ଅଶ୍ଳୀଳ, ପିଲା ସହିତ ଖରାପ ବ୍ୟବହାର କରିବା, ପିଲା ସହିତ କିଛି ଯଦି ଅଭଦ୍ରାମି କରିବା, ସେ ବିଷୟକୁ ଆମେ ସମସ୍ତେ ଯଦି ସଚେତନ ହେବା, ତେବେ ଆଗାମୀ ଦିନରେ ଆଉ କିଛି ଅସୁବିଧା ହେବ ନାହିଁ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।